ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 9:30 ପାଖାପାଖି। ଆଉ ଚାଲୁନ୍, ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା। ଯାହା ବି ହେବା ନା ଫ୍ରେଣ୍ଡସ୍, ଦିନ ଯାକି ହେନ୍ତା ସେୟାର କରମି ଯେନ୍ତା ସବୁଦିନ ସେୟାର କରସି। ଖାଲି ଆପଣମାନଙ୍କୁ ଟିକେ ସପୋର୍ଟ କରବାର୍କେ ହେବା। ବିନା ସ୍କିପ୍ କରିକି ଦେଖୁନ୍, ଭିଡ଼ିଓ ଭଲ ଲାଗ୍ବା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ ଯେ ଭିଡ଼ିଓ କେନ୍ତା ଲାଗଲା ବୋଲି। ତ ମୋତେ ବି ଉତ୍ସାହିତ ଲାଗ୍ସି ନା, ଆପଣମାନଙ୍କର ଟିକେ ଟିକେ ଛୋଟ ଛୋଟ କମେଣ୍ଟ ପଢ଼ିଲେ ବହୁତ ଭଲ ଲାଗ୍ସି। ଆଉ ଏନ୍ତା ଆପଣମାନଙ୍କର ଭଲ ପାଇବା ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ ଫ୍ରେଣ୍ଡସ୍, ସେତିକି କହେମି। ଆପଣମାନଙ୍କର ବ୍ଲେସ୍ ସବୁବେଲେ ମୋର୍ ଉପରେ ଥାଉ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଜାନି ତ ସାରିଲେନ, ଏଇଟା ଅଛେ ବାରିଆଡ଼େ। ବାରିଆଡ଼େ ଆଇଛେଁ ବେଲେ ଟିକେ ଫୁଲ୍ ମାନେ ଦେଖେଇ ଦଉଛେଁ। ଆଉ କାଣା ମୋର୍ ଫୁଲ୍ ଗଛକେ ଖାଇ ଦଉଛନ୍ ଦେଖୁନ୍, ଖାଲି ଝିଣ୍ଟିକା ମାନେ ଦେଖୁନ୍। ଦେଖୁନ୍, ଏନ୍ତାରା ମାନେ ମୋର୍ ଗଛ ପୁରା ଖାଇ ଦଉଛନ୍। ଦେଖୁନ୍, ସରସରାନୁ ଅଛନ୍ ପୁରା, ମା ବୁଆ ଛୁଆ ପିଲା ସହିତେ ଅଛନ୍। ଦେଖୁଛନ୍ କେଁ? ଏକ, ଦୁଇ, ତିନି, ଚାରି, ବାପରେ, ମୁଇଁ ନାଇଁ ଦେଖିଥାଇ। ଦେଖୁନ୍ କେତନି କେତେ ଗଛକେ ପୁରା ଟୋଟାଲ୍ ଖାଇ ଦଉଛନ୍। ହେଥିର୍ଲାଗି ମୋର୍ ଫୁଲ୍ ମାନେ ସୁନ୍ଦର ବି ନାଇଁ ଦିଶି ପାରବାର୍। ସବୁ ଖାଇ ଦଉଛନ୍। ଏଇଟା ଦେଖୁନ୍, ଟିକେ ଟିକେ କରି ଟିକେ ଟିକେ କରି ସବୁ ଖାଇ ଦଉଛନ୍। ନହେଲେ କେନ୍ତା ସୁନ୍ଦର ଦିଶୁଥିଲା ଏଇ ଫୁଲ୍ ମାନେ। କାଁ କର୍ମା, ସବୁ ଖାଇ ଦଉଛନ୍। ଇଆଡ଼େ ସେ ପୁଚକି ଜହ୍ନି ଟିକେ ଯେ ଦେଇଥିଲି ଯେ ଯୁଡ଼େନ ଗଛ ଏଇଟା ହେଇଛେ। ଇଆଡ଼େ ଦେଖୁନ୍, ମନ୍ଦାର ଗୋଟେ ବି ଫୁଟିଥିଲା, ନାଇଁ ଦେଖିପାରିଲି। ଦେଖୁନ୍ କେତେ ସୁନ୍ଦର ଅଲଗା ଅଲଗା। ଏଇଟା ପୁରା ଏକଦମ ଗୁଚ୍ଛା ହେଇକରି ଥିଲା, ଏଇଟା ସବୁ ଖାଇ ଦେଇଛନ୍। କାଣା କରିବେ, ପୁରା ପତ୍ର ନୁ ସବୁ ଗଛ ଏଥର ବର୍ବାଦ ହେଇଗଲା ପୁରା। ଆଉ ଆଜି ବି ନିକେ ସକାଲେ କାଣା ବନେଇଥିଲି ଗା? ରୁଟି ଆଉ ତରକାରୀ। ଆଉ ରୁଟି ତରକାରୀ ନାସ୍ତାରେ ଆମେ ଖାଇ ଖୁଆ ଦେଲୁ। ବାବୁ ଗଲା ଛକୁ, କାଣା ଟିକେ ଖାଇଗଲା, ହେଟା ସିଙ୍ଗଡ଼ା ସିଙ୍ଗୁଡ଼ି କାଣା ଖାଇଥିବା, ଆଜି ଖାଇଯିମି ବେଲା। ଆଉ ମୁଇଁ ରନ୍ଧାବଢ଼ା ବି ଅଧା ସାରିଦେଲିନ, ଭାତ ଡାଲି ହେଲାନ, ସନ୍ତୁଳା ଟିକେ ବସେଇଛେଁ। କହୁନ୍ ତ କାଁ ହେଲା ଯେ କହୁଛେଁ ସେଟା ବି। ହେଥିର୍ ଲାଗି ଯେ ଆଜି ବୁଇ ଘର ନିକେ ଆମର୍ ଭୁତିଆରବାହାଲର ସେ ଯେନ୍ ବଡ଼ମା ଖରାପ ହେଇଥିଲେ, ଆଜି ହଉଛି ଦଶା। ତ ଦଶା ଘରକେ ଝିଅ ଘର ନା, ତ ଆମକୁ ଯିବାର୍କେ ପଡ଼ବା। ହେଥିର୍ଲାଗି ସେଦିନ ହାଟ ହୁଟା କରି ଯାଇଥିଲି କପଡ଼ା ଲତା ବେଲେ ହୋତା ଆଜ୍ଞା ଯାଇଛନ୍। କେନ୍ତା ଦେଖୁନ୍, କହୁଛେଁ କଥାଟେ, ବିପତ୍ତି ପଡ଼୍ସି ନା, ଅସୁବିଧା ପଡ଼ଲେ ଚାରିଆଡ଼େ ଘେରେଇକିନା ପଡ଼୍ସି। ଆମର୍ ଗାଡ଼ିଟା ଦେଖୁନ୍, ବ୍ୟାଟେରୀ କାଣା ଖରାପ ହେଇଥିବା ବୋଲି, ନାନୋଟା ଆମର୍ ଯେନ୍ ଫୋର୍ ହ୍ୱିଲର୍ ବ୍ୟାଟେରୀ ଖରାପ ହେଇଥିବା ବୋଲିକି ସେ ନାଇଁ ଷ୍ଟାର୍ଟ ହଉଥିଲା, ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ତ ବାଟେ କେନ୍ତିକିରି ଆସ୍ଲା ଆଉ ଷ୍ଟାର୍ଟ ବନ୍ଦ ହେଲା, ସେ ଷ୍ଟାର୍ଟ ନାଇଁ ହଉଥି ଟୋଟାଲି। ତ ବ୍ୟାଟେରୀ ଖରାପ ହେଇଛେ ବୋଲିକିରି ନୂଆ ବ୍ୟାଟେରୀଟେ ଆନିକି ଲଗେଇ ବି ଦେଲି। ବ୍ୟାଟେରୀ ଲଗେଇ ସାରିଲା ପରେ ବି ସେଟା ଷ୍ଟାର୍ଟ ନାଇଁ ହେଲା। ମେକାନିକ୍ ଆସିକରି ଘରୁ ଦେଖିକିରି ଗଲେ, ସେଟା ତଥାପି ଷ୍ଟାର୍ଟ ନାଇଁ ହେଲା। କେନ୍ତା ଦୁଃଖ ଦେଖୁନ୍, ପଇସାକେ ପଇସା ଖର୍ଚ୍ଚ, ଧନ ହାନି ପ୍ରାଣ ପୀଡ଼ା। ଖାଲି ଏଇଟା ଧାଁ ଦପଡ଼ ଇନକେ ସେନକେ ହେଇକିରି ତ ହଉଛେ, ତାର୍ ବାଦ ପଇସା ବି ଏନ୍ତା। ତ ବ୍ୟାଟେରୀଟା ଲଗେଇଦେଲି, ସେଟା ଷ୍ଟାର୍ଟ ନାଇଁ ହେଲା। ଇହାଚିନି ଫେର୍ ଇଟା ହୋତା ଆଜ୍ଞା, ମୁଇଁ, ସେ ଉପରର ବାବୁ ଯୋଡ଼େ ସମସ୍ତେ ଠେଲି ଠେଲି ଠେଲେଇ ଦେଲେ, ଟିକେ ଷ୍ଟାର୍ଟ ହେଇଯାଉଛେ। ବେଲେ ହେଟା ବୋଧେ ସେଲ୍ଫର କାଣା ପ୍ରୋବ୍ଲେମ୍ ଅଛେ କି କାଣା। ଫେର୍ ସେ ଯାଇଛନ୍, ସେ ବି ଯାଇଛେ ଆଉ ତାର୍ ବାପା ବି ଯାଇଛନ୍ ପଛାଡ଼େ ବାଇକ୍ରେ। ବେଲେ ଏନ୍ତା ଅସୁବିଧା ମାନେ ସବୁ ପଡ଼ୁଛେ। ବେଲେ ଗାଡ଼ିଟା ଯଦି ସଜେଇ ସୁଜା ହେଇଯାତା ବେଲେ ହେଲେ ମହାପ୍ରଭୁ ସେଟା ହେଲେ ଗୋଟେ ପ୍ରକାର ରକ୍ଷା। ଖର୍ଚ୍ଚାକେ ଖର୍ଚ୍ଚା କରିବେ, ନାଇଁ ହେଲେ ବାସି କି ନାଇଁ କହୁନ୍। ତ ସିଆଡ଼େ ସନ୍ତୁଳା ବସେଇଛେଁ, ବାପା ବି ନାସ୍ତା କରିଦେଲେ ରୁଟି ତରକାରୀ, ଟିଭି ଦେଖୁଛନ୍। ଆଉ ବାବୁକେ କହିଦେମି ମାନେ ଖାନା ପିନା କରିଥିବେ ଅଜା ନାତି, ଆମେ ସିଆଡ଼ୁ ଫେର୍ ଆସ୍ମା। ତ ଯିମା ଆଜି ଭୁତିଆରବାହାଲ, ତାଙ୍କର ଦଶା ଘର ବି ଆଟେଣ୍ଡ କର୍ମା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଏଇଟା ସନ୍ତୁଳା ବସେଇ ଦଉଛେଁ, ଟମାଟର ଟିକେ, ଲେସୁନ୍ ଟିକେ ଆଉ ଫୁଟନ୍ ଟିକେ ପଝେଇଦେମି। ଭେଣ୍ଡି ସନ୍ତୁଳା କରୁଛେଁ, ଭେଣ୍ଡି ଖଟା ଲେଖେନ୍ କରିଦେମି। ଖଟାରେ ତ ପୁରା ଖଟାରେ ହିଁ ଅଛି, ବାକି ଜଷ୍ଟ ଟିକେ ନ ଦେମି। ମନ୍ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ସତ୍ କଥା କହୁଛେଁ। ମାନେ ଚାରିଆଡ଼ୁ ଇ ଗାଡ଼ି ଲାଗି ବି ଟେନସନ୍, ସବୁଆଡ଼ୁ ଟେନସନ୍ ଟେନସନ୍। ଏଇଟା ଖାଲି ଦିନ ଦୁଇ ହେଲାନ ନା, ଖାଲି ଟେନସନ୍ ଟେନସନ୍ରେ ଯାଉଛେ। ନା ଦିହି ଭଲ୍ ଲାଗୁଛେ, ନା ମନ୍ ଭଲ୍ ଲାଗୁଛେ। ହିଆଡ଼ୁ ହିଆଡ଼ୁ ଆସିକରି ସେ ବଡ଼ମା ଖରାପ ଥିଲେ, ତାପରେ ନାନୀ ଖରାପ ଥିଲେ, ଆସିକି ସନ୍ଧ୍ୟାରେ ଗାଧେଇ ଦଉଛେଁ। ମୋର୍ ଦିହେ ତ ପାଣି ଯାଏନି ଜାଣିଛନ୍। ସିଆଡ଼ୁ ବି ହଉଛେ ଟେନସନ୍ ହେଲା, ମୋର୍ ଏସିଡ଼୍ ବଢ଼୍ସି, ସେଟା ବି ପ୍ରୋବ୍ଲେମ୍। ମଣିଷ ବଞ୍ଚିଥିଲେ ହିଁ ସବୁ ଭୁରକୁଟି। ଚା ଟିକେ ବସେଇଛେଁ, ରୁଟି ତ ଖାଇସାରିଲେନ, ଚା ନାଇଁ ହେଲେ ବି ନାଇଁ ଚଲବାର୍। ଚା ଟିକେ ପିଇମି ବୋଇଲେ ଭଲ୍ ଲାଗ୍ବା କାଁ ବୋଲୁଛେଁ ଯେ ହେଟା ବି ଭଲ୍ ନାଇଁ ଲାଗ୍ବାର୍। ହୋତେ ଆଜ୍ଞା ଯାଇଛନ୍, ମୁଇଁ ଚାହା ପିଇମି, ସିଆଡ଼େ ଗୋଟେ ଟେନସନ୍ ଅଛେ। ବୋଇଲେ ବାଟେ ମା ମଙ୍ଗଳା କେନ୍ତି ଗାଡ଼ି ବନ୍ଦ ନାଇଁ ହଉ, ଯାଇକରି ଗ୍ୟାରେଜରେ ପହଞ୍ଚିଯାଉ, ପୁରା ଏକଦମ୍ ରିପେୟାରିଂ ହେଇକରି ଘରକେ ଆସୁ ବୁଆ। ମହାନ ଟେନସନ୍। ଗୁଟେ ସନ ଅଛି ଆଉ କେତେ ଟେନସନ୍ ଟେନସନ୍ ହଉଛନ୍ ବୋଲୁଛନ୍ ତ।
ତ ବେଶୀ ଟେନସନ୍, କାଣା କହମା କହୁନ୍। ଦେଖୁନ୍, ମୁଗ ଡାଲି ଆଉ ଇଆଡ଼େ ବସେଇଛେଁ ଆଲୁ ଚୁନା ଯେ ଟିକେ ଜଲ୍ଦି ହେବା ବୋଲି ପାଏନ୍ ଟିକେ ଦେଇ ମରିଛେଁ, କାଁ ହେଲା ଯିବା।
ବଢ଼ିଆ ହବ।
ଟିକେ ସିଝୁ ଭଲ୍ କରି ବୋଲି ଜଲ୍ଦି ହେବା ବୋଲ ତ।
ହଁ।
ଆଉ ଇଆଡ଼େ ସନ୍ତୁଳା ହେଲା।
ଭେଣ୍ଡି। ଭେଣ୍ଡି ଗୋଟିଏ ଭଲ ପରିବା, ତା ମୁଣ୍ଡିଆକୁ ସାବଧାନ।
ଆଉ ତା ମୁଣ୍ଡିଆକୁ ସାବଧାନ। ମତେ ଆଙ୍କର ଗୀତ ଶୁଣୁଛନ୍ କେଁ? ଇହାନେ ଚିନ୍ତା କରୁଥିଲି ନା, ଆଉ ସେ ଗଲେ ସେ ସମ୍ବଲପୁର ଆଡ଼କୁ ହେଇଯାଇଛି ପ୍ରତୀକ। ଇଏ ପୁରା ସିଧା ଯାଇକି ସେ ପଟେଲ ନର୍ସିଂ ହୋମ୍ ପାଖେ ହାଜର। ସେ ଆଗଡ଼େ ଆଗଡ଼େ ପଲେଇଛେ, ମୁଡ଼ି ମୁଡ଼ା କରି ଯାଇକି ଟିକରାପଡ଼ାରେ ହାଜର ସେ। ଆଇଲେ ରେଶମି ନାଇଁ ଏବେ ଏନ୍ତା ତାକେ ଖୋଜୁଛନ୍ ବାଇକ୍ରେ ଯାଇକିନା ହେତ୍କି ହେତ୍କି ଦୂର। କାଣା କରିବେ ଆଜକାଲି ଛୁଆମାନେ, କିଛି ବି ବୁଦ୍ଧି ସୁଦ୍ଧି ନାଇଁନ। ଘରେ କହିକି ଯାଇଥିତା ନି ଟିକରାପଡ଼ା ଯାଉଛେଁ ବୋଲିକି, ଟିକରାପଡ଼ା ନେଇ ସିଧା ସେ ହାଜର। ଏନ୍ତା ହେଇଛେ କଥା। ଆଇଲେ ଟିକେ ଗୁଡ଼କା ଗୁଡ଼କି ହେଲେ ମୋର୍ ଉପରେ ସବୁ କାହାର ଉପରେ ପଡ଼୍ସି କି ଘର ଲେଡ଼ିଜ୍ ମାନଙ୍କର ଉପରେ କି ନାଇଁ? ତମର ଉପରେ ଟିକେ ଚର୍ଚ୍ଚା ଚର୍ଚ୍ଚା ଦେଲି, ମୁଇଁ ଟିକେ ଦାନ୍ତ ଗିଜରେ ଦେଇସି ସରିଲା। ଆଉ ଇହାଦିନି ଚା ଟିକେ ମାଗୁଥିଲେ ଯେ ମୁଇଁ ବୋଇଲି ଚା ନାଇଁ ଦିଏ, କାନ୍ ପେଟ୍ ଭଲ୍ ନାଇଁ ଲାଗ୍ବାର ବୋଲୁଥିଲି। ଫୋନ୍ ହେଲା କେଁ କା? ଏ ଫୋନ୍ ହେଲା କେଁ ଦେଖ ତ, ଫୋନ୍ ହେଲା କି? ହୋ, ସେ ମଇଲା ଗାଡ଼ି। ମୁଇଁ ଯେ କେଁ ଗୀତ ବାଜିଲା ଯେ ଫୋନ୍ ବାଜିଲା କେଁ ବୋଲୁଥିଲି। ଆଲୁ ଦେଖୁନ୍ ପୁରା ହେଇଗଲା, ପୁରା ଶୁଖା ବଢ଼ିଆ ଖଡି ହେଇଗଲା। ହେଥିରେ ଜଲ୍ଦି ନାଇଁ ଗୋ, ପାଣି ଶୁଖିଗଲା, ତମକୁ କେନ୍ତା ଲାଗୁଛି? ଏଇଟା ହେଇଗଲାନ 11:30, ଆମେ ବାହାରି ବସିଲୁନ। ପ୍ରତୀକ ଯାଇଛେ ଗାଡ଼ି ସଜି ଆସିଲା, ଜଷ୍ଟ ଫେରି ଯାଇଛେ। ଆଉ ଦେଖୁନ୍ ବାହାରି ବସିଲି, ରନ୍ଧାବଢ଼ା ନାଇଁ ସାରିଲେ ହେଲେ ବାହାରି ପାରମି କହୁନ୍। ରନ୍ଧାବଢ଼ା ସାରିଦେଲି ଆଉ ବାହାରିଲୁ ଯିମା। ଏଟା ସେ ବଡ଼ମାର ଫଟୋ। ନିର୍ଦ୍ଧୁମ ଖରା ଆଜି ନି?
ହୁଁ।
ହଁ ଗୋ ବାପା।
କାଣା ନେଇଛ?
ଏ ଗୁରସ୍ ଲେ ନାନୀକେ କହିଦେଇଛେ। ଏଇଟା ଦେଖୁନ୍ ଚାଲିଲାନ ମଙ୍ଗଳାରୋପଣ ଆଜି ଦଶା ଘାଟଟା। ବାପା ଆସିଲେନ, ତାଙ୍କର ଭାଇ ଜମା ସମସ୍ତେ ଏଇଟା ବସିଛନ୍ ଘାଟରୁ ଆସିକିରି। ମଙ୍ଗଳାରୋପଣ ପୂଜା ଚାଲିଛେ। ଆଉ ଇଆଡ଼େ ଦେଖୁନ୍ ମୋର୍ ବହ ମୋର୍ ଲାଗି ଚାହା ବ୍ୟବସ୍ଥା କରୁଛନ୍। ବେଲେ ମୁଇଁ ଜଳଖିଆ ଖାଇ ସାରିଲି କିନି ବେଲେ ଚାହା ପିଉଥିଲେ ତ ମତେ ଦେଖିଦେଲେ। ଆଉ ଗୋଟେ ବହ ବି ଆଇଲେନ, ଯେ ବହ ହେଇପାରିଲ ସିଆଡ଼େ ମନନ୍ଦ। ବାକି ସେ ଆବରି ହେଇଛନ୍ ଆଗନୁ କିନି, ବେଲେ ଚାହା ଢୁକେ ଦେଇଛି ସେ ବୁଆ ମୋର୍ ନମ୍ବର କଟିଯିବା ବୋଲଛନ୍। ଆଗ ଦିଅ, ଆଗ ବହ।
ଏ ବହ।
ମୁଁ ଦେଖାନି। ଏ ମାଗୋ, ତୁମେ ଦେଖିବ ଆମେ ହେଟା ଦେଖୁନି ଲେମ୍ବୁ ପ୍ୟାନ୍। ଦେଖୁନ୍ ମୋ ନନ୍ଦ ମାଉସୀ ସମସ୍ତେ ଅଛନ୍। ବେଲେ ମାଉସୀଙ୍କୁ ଟିକେ ପିନ୍ଧି ଆସି ବଡ଼ମା ଶାଶୁ ଦେଖ କହବନି ହେତ୍କି ହେତ୍କି ନା ପିଇବୁ, ଗାଁ ଗହଳିଆ ଲେଖେନ୍ ଦେବ କାଁ? ହେତ୍କି ହେତ୍କି ଟିକେ ଟିକେ ନ ପିଇସୁଁ ଆମେ ଜାଣିଛ। ଚା ପିଇ ଦଉନ୍, ତାରପରେ ଫେର୍ କଥା ହଉଛେ।
କାଣା କାଣା ଚାଲିছে ଏଇଟା?
ଏଟା ମିକ୍ସ ତରକାରୀ।
ହଁ।
ଚନା ମସଲାଟେ ହେବା।
ଏଇଟା କାଣା? ଓ, ଛନା ହଉଛେ।
ଏଟା ଛନା ହଉଛି। ଏଟା ଖିରି, ଆମିଲ, ଡାଲ ହେଇସାରିଲାଣି।
ହଁ।
ଦେମା ଭାଇ।
ତେଲକେ କଢ଼େଇରେ
କଢ଼େଇରେ ରୁକିଦେମା।
କେହିଁ ଯାଇଥିଲ ତୁମେ? ମାଇ ବଲସା ଯେ କେନ୍ତା ନାଇଁ କହବା। ଆମର ରିନୁର ଲେମ୍ବୁ ପାଏନ୍ ଦୁକାନ। ଯେ ଲେମ୍ବୁ ପାଏନ୍ ପିଇବା ଲେମ୍ବୁ ପାଏନ୍, ଯେ ଚାହା ପିଇବା ଚାହା, ବାକି ଆମେ ଚାହାର ଭକ୍ତ।
ଖିରି ବାଲ୍ଟି ନେଇଯିବେ।
ତୁଇ ନାଇଁ ଖାଇବୁ ନା, ତୋର ଭାଗଟା ମୁଇଁ ଖାଇଦେମି। ଆଁ ହ୍ୟାଲୋ, ଦେଖ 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 ରୁ। ଏଇଟା ଦେଖୁନ୍, ଗୋଟେ ଛୋଟେ ବ୍ଲଗର ନା ରେ, ଏଇ ସ୍ନେହା ସାନଭି ନାଇଁ, ସ୍ନେହା ସାନଭି। ମାଗୋ, ମନ ବୁଝିଥିଲା ସବୁ ନାଇଁ କେଁ? ଏନ୍ତା ହେ କେଁ? ମୁଖ ଟେକିକିରି ହେ କେଁ ରେ? ଓ ନାତୁଣୀ, ଏଇଟା ଗୋଟେ ବ୍ଲଗର ନାତୁଣୀ ନାଣ୍ଡି ମୁଣ୍ଡ ସରିଲା। ଆଉ ଏଇଟା ବାଜିଛେ 3 ବାଜିଛେ, ବାକି ବାହାରି ବସିଲୁ ନା। ବୁଇ ଆମର ବୋଲତେ ଟିକେ ରେଷ୍ଟ ନେଇ ଯା ଦାଦା, ତାପରେ ଯିମା ବୋଲୁଥିଲେ, ବାକି ହୋତା ଆଜ୍ଞା ନାଇଁ ବୋଇଲେ ଖରା ଖରାରେ ପଳାମୁ। ମା ଏଇଟା ବାଟକେ ଛାଡ଼ି ଯାଇଥିଲେ। ଆଉ ଏଇଟା ମାମୁଁ ଘରେ ତୁମେ ବି ବାହାରିଲ ନା କାଞ୍ଜି ମାମୁଁ?
ହଁ, ବାହାରିଲୁ।
ମଉସା, ତୁମେ ବି ବାହାରିବ? ସମସ୍ତେ ବାହାରିଲା ପାର୍ଟି ମାନେ ଏଇଟା ସବୁ ବାହାରେ ହାଜର। ବଞ୍ଜା, ଚାଲ ତୁମେ ଆମର ସାଙ୍ଗେ।
ଆସ।
ଆଇଲୁନ ମଠେ ମନ୍ଦିର ତକ୍। ଆଉ ଦେଖୁନ୍, ଟିକେ ଆଇଲୁ ବେଲେ ଟିକେ ଏଟା ଅଟକି ଦେଲୁ। ବାକି ଦଶା ଘରେ କିନି ହେନୁ ଆଇସୁଁ ବେଲେ ଆଉ ମନ୍ଦିର ଭିତରକେ ଯିବା ଲାଗି ଭଲ୍ ନାଇଁ ଲାଗଲା ବେଲେ ନାଇଁ ଯିବା, ହେଥିଲାଗି ବାହାରୁ ଏକା ଉଠେଇ ଦଉଛେଁ। ବାକି ଜାଗା କେତେ ଶାନ୍ତି ଲାଗ୍ସି ନା। ଆଉ ଇଆଡ଼ୁ ଏକା ରାସ୍ତା ଅଛେ, ଯେନ୍ଟାକି ଉପରେ ଅଛନ୍ ବୈଷ୍ଣୋ ଦେବୀ ମନ୍ଦିର। ବାକି ମୁଇଁ ସତ୍ କଥା କହେମି, ହୋତା ଆଜ୍ଞା ଯାଇଛନ୍, ବାକି ମୁଇଁ ନାଇଁ ଯିବାର୍ ତାଲି। ପାଉଚ ହେଇସାରିଥିଲାନ କେଁ ତମେ ଯେନ୍ ଯାଇଥିଲ ବେଲେ?
ପାଉଚ ଆଗରେ ହେଇଯାଇଛ ତୁମେ?
ପାଉଁଛ ହେଇଛି ଯେ।
ତୁମେ ଯେନ୍ ଗଲା ବେଲେ ପାଉଚ ହେଇଥିଲା ଭେ?
ହଁ, ପାଉଁଛ ବହୁତ ଦିନ ହେଲାଣି।
ହଁ, ନାଇଁ ବାକି ମତେ ନାଇଁ ନେବାର୍ ତାଲି ତୁମେ।
ବହୁତ ଉଚ୍ଚା।
ସେ କାର୍ତ୍ତିକ ମାସେ ବହୁତ ଭିଡ଼ ଅଛି ନା, ଦେଖମା ସୁବିଧା ଦେଖିକିରି ଯିମା। ଯ ଘରେ ହେନି ତ ରେଷ୍ଟ ନାଇଁ ନି, ସିଧା ପଲେଇ ଆଇଲୁ। ବେଲେ ଏଇଟା ଘରକେ ବାହାରି ବସିଛୁ, ଆର୍ ଘାଏ ଲାଗ୍ବା, ସିଧା ତାରୁ ଘରେ ହାଜର। ଚାଲ।